ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ। ଆଜି ମୁଁ ବନେଇବି ଗୋଟେ ଇଜି ଆଉ କୁଇକଲି ତ ପିଆଜ ଛତୁ ଭଜା। ତ ଆପଣ ଆକୁ ଘରେ ଜରୁର ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୋର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଯିବା, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଛତୁ ପିଆଜ ଛତୁ ଭଜା। ଛତୁ ପିଆଜ ଭଜା ଭାଜିବା ପାଇଁ ଛତୁ ନେଇଛି ଏଠି ଅଧ କିଲୋ। ଛତୁକୁ ମୁଁ ହଳଦୀ ପାଣିରେ ବୁଡ଼େଇକି ରଖିଛି କିଛି ସମୟ ହେଲା। 5 ମିନିଟ୍ ରଖିପାରିବେ, ନଚେତ୍ ସାଙ୍ଗେ ସାଙ୍ଗେ ଆକୁ ଧୋଇକି ମଧ୍ୟ କରିପାରିବେ। ମୁଁ ଆକୁ ଛୋଟ ଛୋଟ କାଟି ନେଇଛି। ତା ସହିତ 4ଟି ପିଆଜ ଛୋଟ ଛୋଟ କାଟିଛି, କଞ୍ଚା ଲଙ୍କା, ଧନିଆ, ଜିରା, ଲୁଣ, ହଳଦୀ ଆଉ କିଛି ତେଲ। ତ ପ୍ରଥମେ ଆମର କଢ଼େଇ ଗରମ କରିବା। ତ ଫ୍ରେଣ୍ଡସ୍, ଆମର କଢ଼େଇ ପୁରା ଗରମ ହେଇକି ଅଛି। ତ ସେଥିରେ ମୁଁ 3ରୁ 4 ଚାମଚ ଅଏଲ୍ ଦେଉଛି। ତ ତେଲ ଟିକେ ଗରମ ହେବା ପାଇଁ ଦେବା। ତ ଫ୍ରେଣ୍ଡସ୍, ତେଲ ପୁରା ଗରମ ହେଇ ଆସିଲାଣି। ସେଥିରେ ଆମର ଗୋଟା ଲଙ୍କା ପକାଇ ନେବା। ଆକୁ ଆପଣ ଛିଣ୍ଡେଇକି ମଧ୍ୟ ପକାଇ ପାରିବେ। ଜିରା, ତ କିଛି ପିଆଜ ପକାଇ ନେବା। ତ ଆକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜଟା ଅଧିକ ଦେଲେ ଟିକେ ଛତୁଟା ଖାଇବା ପାଇଁ ବଢ଼ିଆ ଟେଷ୍ଟି ଲାଗେ ଆଉ ମିଠା ଲାଗିଥାଏ। ତାକୁ ଟିକେ ଆମେ ଭାଜି ନେବା। ଫ୍ରେଣ୍ଡସ୍, ଆମର ପିଆଜଟା ସଫ୍ଟ ହେଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏପଟେ ଛତୁକୁ ମୁଁ ଆକୁ ଆପଣ ଛାଣିକି ମଧ୍ୟ ଚିପୁଡ଼ିକି ପାଣି ବାହାର କରିପାରିବେ। ଯେତେ ପାଣି ବାହାର କଲେ ବି ଛତୁ ଭାଜିଲେ ମାନେ ପାଣି ଆସିଥାଏ। ତ ଆକୁ ମୁଁ ଡାଇରେକ୍ଟ ହିଁ ଏ ପିଆଜ ଦେହରେ ପକାଇ ନେବି। ତ ଫ୍ରେଣ୍ଡସ୍, ମୋର ସବୁଯାକ ଛତୁକୁ ମୁଁ ପକାଇ ନେଇଛି। ତାକୁ ଆମେ ଟିକେ ଗୋଳେଇ ନେବା। ତ ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ କେତେ ଜଲ୍ଦି ପାଣି ଆସିଗଲା। ତ ସେଥିରେ ଏବେ ଲୁଣ ହଳଦୀ ଦେଇ ପକାଇଦେବା। ଲୁଣ ନେଇଛି ମୁଁ ସ୍ୱାଦ ଅନୁସାରେ। ଏଠି କିଛି ହାଫ୍ ଚାମଚ ନେଇଛି ଟର୍ମରିକ୍ ପାଉଡ଼ର ବା ହଳଦୀ ପାଉଡ଼ର, ତାକୁ ପକାଇ ନେବା। ତାକୁ ଗୋଳେଇ ନେବା। ତାକୁ ଏମିତି ଗ୍ୟାସକୁ ହାଇ ଫ୍ଲେମ୍ କରିକି 5 ମିନିଟ୍ସ ତାକୁ ଏମିତି ପାଣି ବାହାର କରିବା ପାଇଁ ଦେବା। ଫ୍ରେଣ୍ଡସ୍, ଦେଖିପାରୁଥିବେ 5 ମିନିଟ୍ସ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ପାଣି ଶୁଖି ଆସିଲାଣି। ତ ଆକୁ ଆମେ ଏବେ ଲୋ ଫ୍ଲେମ୍ରେ ଏମିତି ଭାଜିବା ପାଇଁ ଦେବା। ଆପଣଙ୍କର ମନପସନ୍ଦର ଆପଣ ଭାଜି ପାରିବେ, ଟିକେ କଞ୍ଚା ମାନେ ରଖିପାରିବେ। ମୁଁ ଟୋଟାଲ୍ ଆକୁ ପୁରା ସଫ୍ଟ କରିବା ପାଇଁ ଚାହୁଁଛି, ତ ପୁରା ଆକୁ ଭାଜି ନେବି। କୁହାଯାଇପାରିବ କି ପୋଡ଼ିଆ, ତ ସେଇପରି ଟାଇପ୍ର ମୁଁ ଭାଜିଦେବି। ତ ଫ୍ରେଣ୍ଡସ୍, ତାକୁ ମଝିରେ ମଝିରେ ଏମିତି ଚଲାଉଥିବେ, ନଚେତ୍ ଇଏ ଲାଗିଯିବ। ତ ଆକୁ ଇଏ ହେଇ ଆସିଲାଣି। ତ ଆକୁ ଆଉ 5ରୁ 2 ମିନିଟ୍ସ ଏମିତି ଭାଜିବା ପାଇଁ ଦେବା। ତ ଫ୍ରେଣ୍ଡସ୍, ସେ ଆମର ହେଇଗଲାଣି। ତ ଗ୍ୟାସକୁ ଅଫ୍ କରିନେବା। ତ ମୁଁ ଗ୍ୟାସ୍ ଅଫ୍ କରିନେଇଛି। ତାକୁ ଆମେ ଏବେ ସର୍ଭିଂ ବାଉଲରେ ସର୍ଭ କରିବା। ତ ଫ୍ରେଣ୍ଡସ୍, ଆମର ପିଆଜ ଛତୁ ଭଜା ରେଡ଼ି ହେଇଯାଇଛି। ୟାକୁ ଆପଣ ରୁଟି କିମ୍ବା ପଖାଳ ସହିତ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଣ୍ଡ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସେୟାର କରିବାକୁ ବି ଜମାରୁ ଭୁଲିବେନି। ତେବେ ରହୁଛି, ନମସ୍କାର।